Hello sir.
Hello, କ'ଣ ନା, କୋଉଠୁ ଆସିଛ?
ମୁଁ ଶ୍ରେୟା ସରୋଜ, ମୁଁ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ। କ'ଣ ପଢୁଛ ଏବେ?
ଆଜ୍ଞା, ମୁଁ ଜଷ୍ଟ ନାଇନ୍ଥ କ୍ଲାସ୍ ହେଲା।
ନାଇନ୍ଥ। ଓକେ, ଆଗକୁ କ'ଣ କରିବାକୁ ଇଚ୍ଛା ଅଛି ତମର?
ମୋର ଫ୍ୟୁଚରରେ ତ ଗୋଟେ ପାଇଲଟ୍ ହେବା ପାଇଁ ଇଚ୍ଛା, ବଟ୍ ଆକ୍ଟିଂ ବି ମୋତେ ବହୁତ ପସନ୍ଦ, ଆକ୍ଟିଂ, ଡ୍ୟାନ୍ସ, ମଡେଲିଂ।
ଚାଲ ଡ୍ୟାନ୍ସ ଦେଖିଦବା।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ।
ଓକେ, ତମ ଡ୍ୟାନ୍ସ ସାଙ୍ଗରେ ଆଜି କିଏ ଆସିଛନ୍ତି?
ମମି ବାପା।
ମମି ଆଉ ପାପା। ମମି ବାପା ଭିତରେ ଭଲ କିଏ ନାଚନ୍ତି?
ପାପା।
ପାପାଙ୍କୁ ଡାକିଲ ଟିକେ।
ପାପା।
କ'ଣ ନା ଆଜ୍ଞା?
ସରୋଜ କୁମାର ମଲ୍ଲିକ।
ଆପଣ କ'ଣ କରନ୍ତି ସାର୍?
ବିଜନେସ୍ କରେ।
ବିଜନେସ୍ କରନ୍ତି। ବହୁତ ପଇସା, ପ୍ରବଳ ପଇସା, ବିଜନେସମ୍ୟାନ ମାନେ ବହୁତ ପଇସା।
ବିଲକୁଲ ନାହିଁ, ଖାଲି ଲୋନ୍ରେ ବୁଡ଼ିକି ଅଛି, ବିଲକୁଲ ନାହିଁ, କହିବାକୁ ଭଲ ଲାଗେ।
ଆଚ୍ଛା, ଝିଅ ଯାହା କହିଲା ଏଇଟା ସତ?
ନାଇଁ, ମୁଁ ସେମିତି ଡ୍ୟାନ୍ସ ଫ୍ୟାନ୍ସ କରେ, ତାକୁ ଏନକରେଜ୍ କରେ ବହୁତ ସାରା।
ନାଇଁ, ଝିଅ କହିବା କଥା ଯେ ମାଙ୍କଠୁ ପାପା ବେଟର ଡ୍ୟାନ୍ସ କରନ୍ତି।
ନା, ସେମିତି କିଛି ନାହିଁ।
ଝିଅ କହିବା ଅନୁଯାୟୀ ବାପା ବହୁତ ଭଲ ଡ୍ୟାନ୍ସ କରନ୍ତି ମାମାଙ୍କଠୁ। ତ ଏଇ ମୌକାରେ ଝିଅକୁ ମନ ରଖିବା ପାଇଁ, ଝିଅର ମନ ରଖିବା ପାଇଁ ମୁଁ ଚାହିଁବି ସାର୍ଙ୍କୁ, ମ୍ୟାଡମକୁ ଅନୁରୋଧ କରିଦେବା ଡାକିବା ପାଇଁ। ମ୍ୟାଡମ ଆସିଯାଆନ୍ତୁ, ଆମ ସହିତ ଜଏନ୍ କରିଯାଆନ୍ତୁ। ତମେ କହିଲ ଖାସ୍ ତମ ମନକୁ ଖୁସି କରିବା ପାଇଁ ତମ ବାବାଙ୍କୁ ଡାକିଲି, ମାମାଙ୍କୁ ଡାକିଲି। ଏବେ ତମେ ଦି ଜଣଙ୍କୁ ଚ୍ୟାଲେଞ୍ଜ ଦେଇଦିଅ, କିଏ ଭଲ ଭାବରେ ଡ୍ୟାନ୍ସ କରିବେ, ତାପରେ ଆମେ ତାକୁ ଜଜ୍ କରିବ, ତମେ ଜଜ୍ କରିବ।
ଆଜ୍ଞା।
ଚାଲ, ତମେ ବାବା ମାମାଙ୍କ ସହିତ ପରଫର୍ମ କରିବ ନା ବାବା ମାମାଙ୍କୁ ଛାଡ଼ିଦବା?
ଆଜ୍ଞା, ସିଏ ଦି ଜଣ ଡ୍ୟାନ୍ସ କରନ୍ତୁ।
ଚାଲ ମ୍ୟୁଜିକ ଲଗାଯାଉ, ବାପା ମାମା ଝିଅ ମିଶିକି ନାଚନ୍ତୁ। ଚାଲ ମ୍ୟୁଜିକ ଗୋଟେ ଲଗାଯାଉ। Madam please join.
God promise day night କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି ଅଛି ମୁଁ ଫୁଲ ରେଡି ରେ। ଓ ମାଇ ଡିୟର ନବୁ କି ମତେ ବସେଇ ତୋର ଅଡିରେ? ୱେଡିଂ ପଛେ ଲେଟ୍ ହଉ, ଚାଲ ଯିବା ଡେଟିଂ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ, ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ଏବେ କୁହନ୍ତୁ ସାର୍, ମୁଁ ବହୁତ ସମୟ ହେଲା ଦେଖୁଥିଲି, ଯେତେବେଳେ ଆମେ ଝିଅଙ୍କ ସହିତ କଥା ହଉଥିଲେ ଆପଣ ସେଇଠୁ ମସ୍ତ କିନା ଦେଖୁଥିଲେ ମତେ। ମତେ ଲାଗିଲା କୋଉଠି ନା କୋଉଠି ଆପଣଙ୍କ ଭିତରେ ସେ ଟ୍ୟାଲେଣ୍ଟ ଅଛି, ଆଣ୍ଡ ଆମେ ଏଇ ମୌକାଟାକୁ କାହିଁ ହାତ ଛଡ଼ା କରିବା। କେମିତି ଫିଲ୍ ହଉଛି ଏବେ?
ମୁଁ ଦେଖୁଥିଲି ମୋ ଝିଅ ଡ୍ୟାନ୍ସ ଆକ୍ଚୁଆଲି ଦେଖିବା ପାଇଁ ସବୁ ବାପାର ଇଚ୍ଛା ଥାଏ, ନୋ ଡାଉଟ୍। ବଟ୍ ଜିନିଷ ମୁଁ କେବେ ଏତେ ଡ୍ୟାନ୍ସ କରେନି, ବଟ୍ ଝିଅ ସହିତ ମୁଁ ରିହର୍ସାଲ୍ ବାପ ଝିଅ କରୁ ବହୁତ ସାରା ଛୋଟ ଛୋଟ, ହଁ, ଛୋଟ ଛୋଟ ଆମେ କ୍ଲିପ୍ ବି କରିଛେ କରୋନା ଟାଇମ୍ରେ।
ମାଇକ୍ରେ କୁହନ୍ତୁ, ଯାହା କହିବେ ମାଇକ୍।
ବାପ ଝିଅ ବହୁତ ବଣ୍ଡିଙ୍ଗ ଭଲ, ବଟ୍ ଡ୍ୟାନ୍ସ ମୁଁ ଏତେ କରିପାରେନି ଆକ୍ଚୁଆଲି।
ଓକେ, ମ୍ୟାଡମକୁ ପଚାରିବେ ଏବେ କେମିତି ଫିଲ୍ ହଉଛି?
ଆକ୍ଚୁଆଲି ମୋ ଝିଅ ପାଇଁ ମୁଁ ଏ ମଞ୍ଚରେ ଆଜି ପହଞ୍ଚି ପାରିଛି, ତ ମୋତେ ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ସାର୍, ମ୍ୟାଡମ, ତାଙ୍କ ଝିଅ ସମସ୍ତେ ପରଫର୍ମ କରୁଥିଲେ କେବଳ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟର ଖୋରାକ ଯୋଗାଇବା ପାଇଁ, କାହିଁକି ନା ଏଇ ଶୋର ନାଁ ହେଉଛି ଟିକେ ଦୋସ୍ତି ଖୁବ୍ ମସ୍ତି। ସାର୍ଙ୍କ ସହିତ ଆମର ବନ୍ଧୁତ୍ୱର ହାତ ବଢ଼ିଗଲା, ମ୍ୟାଡମ ମଧ୍ୟ ଆସିକି ଆମ ସହିତ ବନ୍ଧୁତ୍ୱର ହାତ ବଢ଼େଇଛନ୍ତି, ଝିଅ ତ ଆମ ସହିତ ମୂଳରୁ ଥିଲେ। ତେବେ ଆଶା କରିବି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଭୁ ଶ୍ରୀ ଜଗନ୍ନାଥ ଆଶୀର୍ବାଦ ଦିଅନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ। ପୁଣି କେତେବେଳେ ସମୟ ସୁବିଧା ସୁଯୋଗ ହେଲେ ଦେଖା ହବ। Thank you so much. Thank you, thank you.
Thank you sir, thank you.
Hello, Hi, କ'ଣ ନା, କୋଉଠୁ ଆସିଛ?
Hi sir. Sagarika Raut, ଯାଜପୁରରୁ।
ସାଗରିକା, ଯାଜପୁର।
ଆଜ୍ଞା।
ମା ବିରଜାଙ୍କର ଆଶୀର୍ବାଦ ଅଛି, ଆଉ କାହାର ଆଶୀର୍ବାଦ ଅଛି ତମ ସାଙ୍ଗରେ?
ଆଜ୍ଞା। ମା ବାପାଙ୍କର।
ମା ବାପାଙ୍କର। କ'ଣ ପଢୁଛ
ମୋ ଗ୍ରାଜୁଏସନ୍ କମ୍ପ୍ଲିଟ୍।
ଆଉ କେତେ ଦୂର ଗଲାଣି?
କେତେ?
ଘର ଲୋକ କଥା ବୁଝିବା ପକେଇଲେଣି?
ମ୍ୟାରେଜ୍ କଥା ନା ହେଇନି, ହବ।
ହବ। କେମିତିଆ ପିଲାଟିକୁ ବାହା ହେବାକୁ ଚାହୁଁଛନ୍ତି?
ଦେଖା ଦେଖି ହେଇନି।
ଭଲ ହେଇଥିବା ଦରକାର।
ଭଲ ତ ସମସ୍ତେ ଭଲ ହେଇଥିବେ, ଆଉ କ'ଣ ମାନେ କ'ଣ ତାଙ୍କୁ କ'ଣ କରୁଥିବେ କ'ଣ ନାହିଁ କେମିତିଆ
ଆଜିକାଲି ଜେନେରେସନ୍ ପାଇଁ ଷ୍ଟାଇଲ୍ ମେଣ୍ଟେନ୍ କରୁଥିବା ଦରକାର।
ଷ୍ଟାଇଲ? ଆଚ୍ଛା,
ଷ୍ଟାଇଲ୍ ମେଣ୍ଟେନ୍ କରୁଥିବା ଦରକାର, ଅଲମଡ଼ର୍ନ ହେଇନଥିବା ଦରକାର, ଭଲ ହେଇଥିବା ଦରକାର।
ଓକେ। ତ କ'ଣ ଇଚ୍ଛା ଅଛି ଭବିଷ୍ୟତରେ ବନିବା ପାଇଁ?
ଇଚ୍ଛା ଅଛି ଆକ୍ଟର।
ଆକ୍ଟର ହେବା ପାଇଁ? ତ ଆକ୍ଟର ହେବା ପାଇଁ ତମକୁ ସପୋର୍ଟ କିଏ କିଏ କରନ୍ତି?
ସମସ୍ତେ, ଅଲ୍ ପ୍ୟାରେଣ୍ଟସ୍, All parents.
ସମସ୍ତେ? ଆଜି କିଏ ଆସିଛନ୍ତି?
ଆଜି ଭାଇ ଆସିଛନ୍ତି।
ତ ବର୍ତ୍ତମାନ ଆମେ ଏଇଠି କ'ଣ ଦେଖିବା? Dance, acting?
Dance.
Dance. ଲଗାଅ ମ୍ୟୁଜିକ୍, ଦେଖିବା ଡ୍ୟାନ୍ସ।
ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ। ଯେତେ ଥର ତୁ ପଚାରୁ ମତେ, ସେତେ ଥର ମୁଁ କହିଛି ତୋତେ, ମୁଁ ତୋତେ ଭଲ ପାଏ, ମୁଁ ତୋତେ ଭଲ ପାଏ, 100ରୁ 100, ହଁ 100ରୁ 100। କଥାରେ ମତେ ନଉଛୁ ଟାଣି, ତୋ ମନ କଥା ପାରୁଛି ଜାଣି। ବାହାନା କରୁ ଯେତେ, ଦିୱାନା ଲାଗୁ ସେତେ, 100ରୁ 100, ହଁ 100ରୁ 100।
କିଏ କେତେଥର କହିଲେଣି?
କେହି କହିନି, କଲେଜ ଟାଇମ୍ରେ କହିଛନ୍ତି।
କଲେଜ ଟାଇମରେ କ'ଣ କହିଛ ତମେ ରିପ୍ଲାଏରେ?
ଆଜ୍ଞା। ରିପ୍ଲାଏ ମୁଁ କିଛି କୁହେ ନା, ହସିଦିଏ।
ହଁ, ହସିଦିଅ। ଏ ଭଗବାନ, ହସିଲା ମାନେ ତ ସେମାନେ କହିବେ ଫସିଲେ।
କମେଣ୍ଟ ମାରନ୍ତି ଏମିତି।
ଓକେ, ଆଗକୁ ତାହେଲେ କ'ଣ କରିବ? ହିରୋଇନ ହବ?
ଆଜ୍ଞା।
ଓକେ, ଆଜି ଆମ ସହିତ ସାମିଲ ହେଲ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
Thank you.